ଖୋର୍ଦ୍ଧା କାଳିଚୁଆ ପାହାଡ଼ରେ ପୋଲିସର ଏନକାଉଣ୍ଟର। ପୋଲିସର ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ମାଝୀ, ଉମେଶ ସାହୁ ଆହତ। ବେଗୁନିଆ ପୋଲିସ କରିଛି ଏହି ଏନକାଉଣ୍ଟର। ପ୍ରତିପକ୍ଷର ପାଲଟା ଗୁଳିରେ ଆଇଆଇସି ଏବଂ ଦୁଇ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ପିଣ୍ଟୁ ମାଝୀ ଏବଂ ଉମେଶ ସାହୁଙ୍କ ନାଁରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ମାମଲା ରହିଛି। ରାହାଜାନୀ, ଏଟିଏମ୍ ଲୁଟ୍, ଜେସିବି ପୋଡ଼ି ଭଳି ବହୁ ସଙ୍ଗୀନ ମାମଲା ଏହି ଦୁଇ ଜଣଙ୍କ ନାଁରେ ରହିଛି। ଲୋହିତ ନାରାୟଣ ମହାପାତ୍ର ଆମର ଖୋର୍ଦ୍ଧା ପ୍ରତିନିଧି ମୋ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏବଂ ଲୋହିତ, ଯେଉଁ ଖବର ଆସୁଛି, ଗୋଟେ ବଡ଼ କୁହାଯାଇପାରିବ ସଫଳତା କୁହାଯାଇପାରିବ କି ବେଗୁନିଆ ପୋଲିସ ପାଇଁ? ଏନକାଉଣ୍ଟର କରିଛି ଏବଂ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ କୁହନ୍ତୁ ବା ଉମେଶ କୁହନ୍ତୁ ଆହତ ହୋଇଛନ୍ତି।
ନିଶ୍ଚିତ ଭାବରେ ଆଜି ବେଗୁନିଆ ପୋଲିସ ବଡ ସଫଳତା। ଯେତେବେଳେ ଖୋର୍ଦ୍ଧା କାଳିଚୁଆ ପାହାଡ ସବୁବେଳେ ରହିଯାଏ ଚର୍ଚ୍ଚାରେ, କାହିଁକି ନା ଏଇ ପାହାଡ ଉପରେ ସମସ୍ତ ପଥର ମାଫିଆଙ୍କର ଚୋରା ନଜର ରହିଥାଏ ଏବଂ ଏମାନେ ଏଇ ପାହାଡରୁ ପଥର କାଟି ଚୋରା କାରବାର କରିଥାନ୍ତି ଏବଂ ବହୁତ ଟଙ୍କାର ମୁନାଫା କମେଇଥାନ୍ତି। ଆଉ ଯେତେବେଳେ ଖବର ପାଇଲେ ବେଗୁନିଆ ପୋଲିସ, ସେ ଦ୍ୱିପହରେ ଯାଇଥିଲେ ଚଢଉ କରିବା ପାଇଁ କାଳୁଚୁଆ ପାହାଡକୁ। ସେଠି ଦେଖିଲେ ଯେ କିଛି ଜେସିବି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ଧରି କିଛି ପଥର ମାଫିଆ ପଥର ସେଠୁ କାଢୁଛନ୍ତି ଏବଂ ଏମାନେ ପୋଲିସ ମଧ୍ୟ ସେମାନଙ୍କୁ ବାରଣ କରିଥିବା ସତ୍ତ୍ୱେ ମଧ୍ୟ ସେମାନେ ମାନିଲେନି ଏବଂ ସେଥିରେ ସାମିଲ ଥିଲେ ହଉଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ। ଏବଂ ପୋଲିସ ଯେତେବେଳେ ମନା କଲା ଏବଂ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହେଇଥିଲା ସେମାନଙ୍କ ସହିତ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫାଙ୍କା ଗୁଳି ଚାଳନା କରିଥିଲେ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବେଗୁନିଆ ଆଇଆଇସି ମଧ୍ୟ ଏନକାଉଣ୍ଟର ଗୁଳି ଚାଳନା କରିଥିଲେ ଏବଂ ପିଣ୍ଟୁ ମାଝୀ ଏବଂ ଉମେଶ ସାହୁ ଦୁଇ ଜଣ ଯାକ ଆହତ ହେଇଛନ୍ତି। ଖୋର୍ଦ୍ଧା ମେଡିକାଲ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ପୋଲିସର ତଦନ୍ତ ମଧ୍ୟ ଜାରି ରହିଛି। ଏହି ଘଟଣାରେ ଅନ୍ୟମାନେ ଯୋଉ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଛି।
ନିହାତି ଲୋହିତ, ଏଇଟା ତ ଚାଲିବ, ତଦନ୍ତ ଚାଲିବ ଏବଂ ପ୍ରୟାସ ଜାରି ରହିବ। କିନ୍ତୁ ଏପଟେ ଆଇଆଇସି ଏବଂ ତାଙ୍କର ଦୁଇ ଜଣ ପୋଲିସ କର୍ମଚାରୀ ବି ଆହତ ଅଛନ୍ତି, ତାଙ୍କ ଅବସ୍ଥା କେମିତି ଅଛି?
ନିଶ୍ଚିତ ଭାବରେ ଏଠି ବେଗୁନିଆ ଆଇଆଇସି ରଶ୍ମିରଞ୍ଜନ ସାହୁ କେବଳ ତାଙ୍କୁ ଗୁଳି ବାଜିନି ଏବଂ ସେ ଧସ୍ତାଧସ୍ତିରେ ପିଣ୍ଟୁ ମାଝୀ ଏବଂ ଉମେଶ ଧସ୍ତାଧସ୍ତିରେ ବେଗୁନିଆ ଆଇଆଇସି ରଶ୍ମିରଞ୍ଜନ ସାହୁ ଏବଂ ତାଙ୍କର ଜଣେ ସହଯୋଗୀ ସେ ମଧ୍ୟ ଆହତ ହେଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି ବୋଲି ଆମେ କହିପାରିବା। ଏଥିରେ ରଶ୍ମିରଞ୍ଜନ ସାହୁଙ୍କର କିଛି ବିଶେଷ କ୍ଷତି ହେଇନି। ବର୍ତ୍ତମାନ ପିଣ୍ଟୁ ମାଝୀ, ଉମେଶ ସାହୁ ଖୋର୍ଦ୍ଧା ମେଡିକାଲ ଟ୍ରିଟମେଣ୍ଟ ହେଉଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଲୋହିତ ନାରାୟଣ ମହାପାତ୍ର ଆମ ସହିତ ଥିଲେ ଏବଂ ବଡ଼ ଗୋଟେ ଯାହା ସୂଚନା ଯାହା ପହଞ୍ଚୁଛି, ପ୍ରକୃତରେ ଯାହା କୁହାଯାଉଥିଲା ସେ ପ୍ରତିପକ୍ଷର ପାଲଟା ଗୁଳିରେ ଆଇଆଇସି ଏବଂ ତାଙ୍କର ଜଣେ ପୋଲିସ ସହକର୍ମୀ ଆହତ ହୋଇଛନ୍ତି, ସେ କଥା ନୁହେଁ। ଯାହା ଲୋହିତ କହୁଛନ୍ତି, ପ୍ରକୃତରେ ଧସ୍ତାଧସ୍ତି ଯୋଗୁଁ ସାମାନ୍ୟ ଆହତ ହୋଇଛନ୍ତି, କିଛି ଗୁରୁତର ନୁହେଁ। କିନ୍ତୁ ପୋଲିସର ଗୁଳିରେ ବା ପୋଲିସ ଯେଉଁ ଏନକାଉଣ୍ଟର କରିଛି ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ସେ ପିଣ୍ଟୁ ମାଝୀ ହୁଅନ୍ତୁ ବା ଉମେଶ ସାହୁ ହୁଅନ୍ତୁ, ଏମାନେ କଟକ ବଡ଼ ମେଡିକାଲରେ ବର୍ତ୍ତମାନ ଚିକିତ୍ସାଧୀନ। କିନ୍ତୁ ଏମାନଙ୍କ ନାଁରେ ବହୁତ ଅନେକ ମାମଲା, ସଙ୍ଗୀନ ମାମଲା ଆଗରୁ ବି ଅଛି। ଏବଂ ଯେଉଁଭଳିଆ କହୁଥିଲେ ପାହାଡ଼ ଯେଉଁ ପ୍ରକାର ରହିଛି ତାକୁ ସେଇଠି ନା ଚୋରା କାରବାର ମଧ୍ୟ ହୁଏ, ସେଇଟାକୁ ନେଇକି ହିଁ ମଧ୍ୟ ଏଇଭଳି ଭାବରେ ଏକ ଏନକାଉଣ୍ଟର କରିଛି ବେଗୁନିଆ ପୋଲିସ।